ପାର ଚଳିଲେ ସତ୍ୱର ଶୂନ୍ୟ ରଥ ଉଡ଼ିଗଲା। ଅରଣ୍ୟେ ପ୍ରବେଶ ହୋଇଲା, ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲା। ଅନଙ୍ଗ ଗୀତେ କହିଲେ ଯେ ଆହେ ସୁଜନ ଜନ, ଶୁଣ ଏ ତୁଆନ ରସମାନ ହେ, ଆହେ ସୁଜନ ଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା।
ମା,
ଜାନକୀ ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ। ଏହିଠାରେ ତୃଣ ସଜାଇ କରିଥିଲି ଶୟନ।
ମା,
ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ, ବାବୁ ଲାଗେ ଚକିତ। ବ୍ରହ୍ମଶର ସମର୍ପିଥିଲେ ପରା କୁମ୍ଭକ ସୁତ।
ମା। ଲକ୍ଷ୍ମଣ ବୋଲନ୍ତି ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂପନଖାର ନାକ। ଏଇଠାରେ ଖର ଦୂଷଣ, ଖର ଦୂଷଣ ଆଦି ଅସୁର ମଲେ, ଏଇଠାରେ ସୂପନଖାର ନାକ ଆମ୍ଭେ କାଟିଲେ।
ସୀତା କହନ୍ତି ଶୁଣ ବୀର ସୌମିତ୍ରୀ।
ଶୟନ ହେ ବୀର ଲକ୍ଷ୍ମଣ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ସଜା କରି ଟିକେ, ପତ୍ର ସଜା କରି ଟିକେ କରନ୍ତି ଶୟନ ହେ ବୀର ଲକ୍ଷ୍ମଣ।
ଲକ୍ଷ୍ମଣ ବୋଲନ୍ତି ଦେବୀ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଲନ୍ତେ ମାତ ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ ଯେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁଶର ଧରି କରେ, ଧନୁଶର ଧରି କରେ, ଲକ୍ଷ୍ମଣ ଜଗିଲେ ଯେ, ଲକ୍ଷ୍ମଣ ଜଗିଲେ। ନିଦ୍ରା କାଳେ ଜାନକୀ ହେଲେ ମୋହିତ। ବନେ ବସି ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ଭାଇଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ, କ୍ଷଣେ ନ ଚାଲେ ପାଦ, ପାଦେ ଆଗକୁ ମା, ପାଦେ ଆଗକୁ ମା। ସାକ୍ଷୀ ଥାଅ ଦିଗପାଳ ଆହେ ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ହେ, ତିଳେ ଦୋଷ ମା। ନା, ଇଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ଛାଡ଼ି ମାତାଙ୍କୁ ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ଏହି ସମୟରେ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ପଡ଼ିଲେ। ଅତି ବିକଳେ, ଅତି ବିକଳେ କାନ୍ଦନ୍ତି ମହିରା ଉପରେ।
ନିଦ୍ରାରୁ ଉଠିଲେ ମାତ, ପଢ଼ିବ ପତ୍ର, ଅଭିଶାପ ଦବ ଏ ଲକ୍ଷ୍ମଣକୁ। ହଁ ମା, ଅଭିଶାପ ଦବ ଏ ଲକ୍ଷ୍ମଣକୁ। ସ୍ୱର୍ଗେ ଥାଇ ଦେଖ ପିତା ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି, ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି। ବିଦାୟ ନେଉଛି ମା, ବିଦାୟ ନେଉଛି, ବିଦାୟ ନେଉଛି।